ଗଭୀର ଅବପାତରେ ପରିଣତ ହେଲା ଅବପାତ। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଗଭୀର ଅବପାତ। ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ଦ୍ୱୀପର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଚେତାବନୀ ଦିଆଯାଇଛି। 23 ତାରିଖରେ ବାତ୍ୟା ଆସାନି ମିଆଁମାର ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବିସ୍ତୃତ ଭାବରେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅବପାତ ଗଭୀର ଅବପାତର ରୂପ ନେଇ ସାରିଛି ଏବଂ ଯାହା ସୂଚନା ରହିଛି ଆଗାମୀ 12 ଘଣ୍ଟା ଭିତରେ ଏହା ବାତ୍ୟାରେ ପରିଣତ ହେବ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ଏବଂ କ'ଣ ଅବସ୍ଥିତି ରହିଛି ଏହାର, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ଏହା ଉତ୍ତର ଆଣ୍ଡାମାନ ସାଗର ଯୋଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଯୋଉ ଗଭୀର ଅବପାତଟି ଆଜି ସକାଳ ସମୟରୁ ସକ୍ରିୟ ରହିଛି ଏବଂ ଗତ 6 ପାଖାପାଖି ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ଯାହା ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡା ଏହା ଯୋଉଟା କି ପୂର୍ବ ଉତ୍ତର ପୂର୍ବ ଦିଗରେ ଆମର ପୋର୍ଟ ବ୍ଲେୟାର, ଯୋଉଟା କି ଆଣ୍ଡାମାନ ସାଗରର ଯୋଉ ରହୁଛି ରାଜଧାନୀ, ତାଠାରୁ ପାଖାପାଖି 110 କିଲୋମିଟର ଦୂରରେ ରହିଛି ଏବଂ 320 କିଲୋମିଟର ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗରେ କାର ନିକୋବର ଠାରୁ ଆମର ରହୁଛି 320। ଆଉ ଯଦି ଦେଖିବା, ମ୍ୟାଁମାରର ୟାଙ୍ଗୁନ ଠାରୁ ପାଖାପାଖି 610 କିଲୋମିଟର ଦୂରରେ ଏହା ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏଇ ଯୋଉ ସମ୍ଭାବ୍ୟ ବାତ୍ୟାଟି ଯାହା ଅନୁମାନ କରାଯାଉଛି, ଏହା ପାଖାପାଖି ଉତ୍ତର ଦିଗରେ ଗତି କରିବ ଏବଂ ଆଣ୍ଡାମାନ ଯୋଉ ଅଛି ଦ୍ୱୀପପୁଞ୍ଜ ତାର ଉପକୂଳ ଦେଇ ମୁଖ୍ୟତଃ ଭାବରେ ମ୍ୟାଁମାର ଉପକୂଳକୁ ଏହା ପରବର୍ତ୍ତୀ 48 ଘଣ୍ଟାରେ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ସହିତ ଜଡିତ ଯୋଉ ପବନ ରହିବ, ମୁଖ୍ୟତଃ ଭାବରେ ସର୍ବାଧିକ ପବନ 45ରୁ 75, ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।